ଗଞ୍ଜାମ ହିଞ୍ଜିଳିରେ ସକାଳୁ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ରାଜା ତୋଟାସାହିର 62 ବର୍ଷୀୟ ଅଭିମନ୍ୟୁ ପୃଷ୍ଟି। ସେ ଘରୁ ନିଜ ଦୋକାନକୁ ସାଇକେଲରେ ଯାଉଥିବା ସମୟରେ ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଛି। ଗଞ୍ଜାମ ହିଞ୍ଜିଳିରେ ସକାଳୁ ସଡ଼କ ଦୁର୍ଘଟଣାର ଖବର। ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧକ ଜଣକ ହେଉଛନ୍ତି 62 ବର୍ଷୀୟ ଅଭିମନ୍ୟୁ ପୃଷ୍ଟି। ସେ ଘରୁ ନିଜ ଦୋକାନକୁ ସାଇକେଲରେ ଯାଉଥିବା ସମୟରେ ଗାଡ଼ି ତାଙ୍କୁ ଧକ୍କା ଦେଇକି ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। ସକାଳୁ ସକାଳୁ ଏ ଦୁର୍ଘଟଣାର ଖବର ଗଞ୍ଜାମ ହିଞ୍ଜିଳିରୁ ସାମ୍ନାକୁ ଆସିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧକ ଜଣକ ହେଉଛନ୍ତି ରାଜାତୋଟା ସାହିର 62 ବର୍ଷୀୟ ଅଭିମନ୍ୟୁ ପୃଷ୍ଟି। ଯାହା ସୂଚନା ମିଳିଛି ଯେ ସେ ଘରୁ ନିଜ ଦୋକାନକୁ ସାଇକେଲରେ ଯାଉଥିବା ସମୟରେ ଗାଡ଼ି ତାଙ୍କୁ ଧକ୍କା ଦେଇକି ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଉକ୍ତ ଗାଡ଼ି ସମ୍ପର୍କରେ ସନ୍ଧାନ ଲଗାଇବା ପାଇଁ ଚେଷ୍ଟା କରୁଛି ପୋଲିସ। ଆଖପାଖ ଅଞ୍ଚଳର ସିସିଟିଭିକୁ ହୁଏତ ଯାଞ୍ଚ କରାଯିବ। କିନ୍ତୁ ଏ ଅତ୍ୟନ୍ତ ଦୁଃଖଦ ଖବର ସକାଳୁ ସକାଳୁ ସାମ୍ନାକୁ ଆସିଛି ଗଞ୍ଜାମ ହିଞ୍ଜିଳିରୁ, ଯେଉଁଠି ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ବିଷୟରେ କିଛି ପତ୍ତା ପାଇଲାଣି ପୋଲିସ?
ନିଶ୍ଚିତ ରୂପେ ଦେଖନ୍ତୁ, ସକାଳୁ ସକାଳୁ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହବନି। ଯୋଉ ହିଞ୍ଜିଳି କାଟୁ ଆପଣ ରହିଛି, ସେଠାରେ ଅଭିମନ୍ୟୁ ସେଠୀ ନାମକ ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି ନିଜ ଦୋକାନକୁ ସକାଳ 5ଟା 30 ମିନିଟରେ ସେ ବାହାରି ନିଜ ଘରୁ ଦୋକାନକୁ ଯାଉଥିବା ସମୟରେ ଏକ ଅଜଣା ଗାଡି ତାଙ୍କୁ ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ସାଇକେଲରେ ଯାଉଥିବା ଅଭିମନ୍ୟୁଙ୍କର ମୃତ୍ୟୁ ହେଇଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ସେଠାକୁ ଆସିଥିଲେ ଏବଂ ଯୋଉ ସମୟରେ ଦେଖିଥିଲେ ଅଭିମନ୍ୟୁ, ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ସବୁଠାରୁ ବଡ ଘଟଣା ହଉଛି, ଯୋଉ ଗାଡି ଧକ୍କା ଦେଇଛି, ଧକ୍କା ଦେଲା ପରେ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ରୂପେ ଚମ୍ପଟ ମାରିଛି। ବ୍ରହ୍ମପୁରରୁ ଆସିକା ଅଭିମୁଖେ ଯାଉଥିବା, ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ସୂଚନା ପ୍ରକାରେ, ଆସିକା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ପଳାଇ ଯାଇଥିଲା। ତେଣୁ ତା ପରବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିକଟ ଯୋଉ ଥାନା ରହିଛି, ହିଞ୍ଜିଳି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଶବକୁ ଜବତ କରି ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଯୋଉ ଗାଡି ଧକ୍କା ଦେଇ ବୃଦ୍ଧ ଜଣଙ୍କୁ ପଳାଇଛି ତାର ଅନୁସନ୍ଧାନ ବର୍ତ୍ତମାନ କରୁଛି ଏବଂ ଯୋଉ ସ୍ଥାନୀୟ ଅଞ୍ଚଳରେ କିଛି ସିସିଟିଭି କ୍ୟାମେରା ଲାଗିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଗାଡିର ନମ୍ବର ବାହାର କରିବା ପାଇଁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛି ଏବଂ ଯାହା ଅନୁମାନ କରାଯାଉଛି ଅଳ୍ପ ସମୟ ମଧ୍ୟରେ ଗାଡିକୁ ମଧ୍ୟ ପୋଲିସ କାବୁ କରିବାରେ ସକ୍ଷମ ହବ। କିନ୍ତୁ ସବୁଠାରୁ ବଡ ଘଟଣା ମୁକେଶ ଦେଖିବେ ଯେ ବର୍ତ୍ତମାନ କିଛି ଦିନ ହେଲା କୁହୁଡିର ଯୋଉ ମାତ୍ରା ବୃଦ୍ଧି ହଉଛି, ତ ଏ ପ୍ରକାର ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପରିସ୍ଥିତି ସୃଷ୍ଟି ହଉଛି। ତେଣୁ ଆଜି ମଧ୍ୟ ଘନ କୁହୁଡି ଲାଗି ରହିଥିଲା। ତ ଏ ପ୍ରକାର ସ୍ଥିତିରେ ସକାଳୁ ହୁଏତ ଅନୁମାନ କରାଯାଉଛି ଏ କୁହୁଡି ଯୋଗୁଁ ଗାଡିଟି ଧକ୍କା ଦେଇଛି ବୃଦ୍ଧ ଜଣଙ୍କୁ ଏବଂ ଧକ୍କା ଦେଲା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରିଛି ଗାଡିଟିକୁ କିଭଳି ଭାବରେ ଜବତ କରାଯାଇ ପାରିବ ଏବଂ ଯୋଉ ପରିସ୍ଥିତିରେ ବୃଦ୍ଧ ଜଣଙ୍କୁ ଧକ୍କା ଦେଇଛି ତାର ବର୍ତ୍ତମାନ ସ୍ଥିତି ମଧ୍ୟ ପୋଲିସ ଅନୁମାନ କରୁଥିବା, ଅନୁସନ୍ଧାନ କରୁଥିବା ଯାହା ସୂଚନା ମିଳିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।